ଜୁହାର, ମୁଇଁ ମହେଶ ପଣ୍ଡା, ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ ଚ୍ୟାନେଲ ସତ କହେଲେ ଛାତି ଫାଟେକେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ ଜଣାଉଛେଁ। ଆଜ୍ଞା, ଯୋଗେଶ ଜୋଜୋ ଭାଇ କେତେଟା ଭିଡିଓ ଛାଡ଼ିଥିଲେ ସୋସିଆଲ ମିଡିଆରେ, ଆଉ ପୂର୍ବ ଓଡ଼ିଶାର ଜଣେ ଡାଇରେକ୍ଟର ଆନକି କାଣା ଆନ ଯେ ତ ମୁଇଁ ଗୋଟେ ଅସଭ୍ୟ ଲୋକଟେ ବାଗିର ଲାଗୁଥିଲା ମତେ ତାହାକୁ, ଯେ ଏପରି ଗୋଟେ ବ୍ୟବହାରଟେ ସେ ଦେଖାଉଥିଲେ। ଆଜ୍ଞା, ମୁଇଁ ଗୋଟେ ଜିନିଷ କହିବାର୍ କେ ଯାଉଛେଁ, ବିଦ୍ୟା ଦଦାତି ବିନୟମ। ଆର୍ ଇଟା ଗୋଟେ କଥା ପଏଣ୍ଟ କରୁନ୍ ଯେ ପ୍ରକୃତରେ ଯେ ବିଦ୍ୟାବାନ, ଯାହାର ଦେହେ ବିଦ୍ୟା ଅଛେ, ଦୁଇ ଚାର ଅକ୍ଷର ଯାହାର ମା ବୁଆ ପଢେଇଛନ୍, ଗୋଟେ ବିନୟ ଭାବ ଦେଖାବା, ସମସ୍ତଙ୍କୁ ସମାନ ଚକ୍ଷୁରେ ଦେଖବା, ଇ ପ୍ରକାର କୁଭାଷା କେବେ ପ୍ରଦର୍ଶନ ନାଇଁ କରେ। ଇଥୁ ଜଣା ପଡୁଛେ ଆପଣ ଗୋଟେ ମୂର୍ଖତାର ପରିଚୟ ଦଉଛନ୍। ଗୋଟେ ଜିନିଷ ଆଜ୍ଞା, ଭାରତ ହଉଛେ ଗୋଟେ ଗଣତନ୍ତ୍ର ଦେଶ, ଯେ କହବାରଟା ସମକୁ ସମାନ ଅଧିକାର ଦେଇଛେ ଆମର ସମ୍ବିଧାନ। ଆପଣ ମାନେ ଇଟା କେନ୍ତା ଭାବୁଛନ୍ ଯେ ଆମେ ଯେନ୍ଟା କହିମୁ ସେଟା ରାଇଟ୍? ପହଲା ତ ତମେ ନିଜେ ଖିଜନି କରିଛ, ତମର ଆକ୍ଟର ମାନକୁ ଦେଖ, ସେମାନେ କାଣା କାଣା ବୟାନବାଜି କରିଛନ୍ ଯେ कायदे में रहोगे तो फायदे में रहोगे, ପୁଙ୍ଗି ପୁଙ୍ଗି ବାଜେଗା, ଏ ଗୁଡ଼ାଏ ଗୁଡ଼ାଏ ଅଶାଳୀନ ମନ୍ତବ୍ୟ ଆପଣମାନେ ଦଉଛନ୍। ଯେ ଆମର ପଶ୍ଚିମ ଓଡ଼ିଶାର ଗୋଟେ ଭାଇଟେ ଦେଖୁନ୍, ପହଲା ଆପଣ ଖିଜନି କରିଛନ୍, ମୁଇଁ ପୁରା ପୁରା ଉଦାହରଣ ଦେଇ ନଉଛେଁ ଯେ ପହଲା ନମ୍ବର ଆପଣ ତାହାକୁ ବିନ୍ ଡାକି କରି ବିନ୍ ଜନେଇ କରି ଅନପ୍ରୁଭେବୁଲ କୌଣସି ପ୍ରମାଣ ନ ଥାଇ କରି ଦୁଇ ଚାରି ଲୋକ ଜୁଟଲେ ଆର୍ ଗୋଟେ ବ୍ୟାଣ୍ଡଟେ କରିନେଲେ। ଆରେ ନିଜର ଭାଇକେ ଯେତେବେଲକେ ବିପଦ ପଡ଼ସି ସେ ସମୟକେ ପୁଣି ଗୋଟେ ଭାଇ ଠିଆ ଆସି, ଏଇଟା ହଉଛେ ଭାଇର କର୍ତ୍ତବ୍ୟ। ଯେ ମନୋଜ ମିଶ୍ର ଦା ଆମର ଜଣେ ବଡ ଭାଇଆନ, ସେଥିର୍ ଲାଗି ଆମେ ତାଙ୍କର ସାଙ୍ଗେ ଠିଆ ହେଇଛୁ। ଆର୍ ଆମର ଯେନ୍ ପଶ୍ଚିମ ଓଡ଼ିଶାର ଜଣେ ଏମଏଲଏ ନରସିଂହ ମିଶ୍ର ଆଜ୍ଞା କହିଛନ୍ ଯେ ଇଟା ଦିନ ହେବା ଓଡ଼ିଶା ଦୁଇ ଭାଗ ହେଇଯିବା ବୋଲି, ତମକୁ ଚିଉଛେ କାଁ ହେଲା ଯେ ଏନ୍ତେ ଭାଇ ଯେ ଗୁଟେ ଘରେ ଯଦି ଯୁଡ଼େ ପୁଅ ଅଛନ୍, ସେମାନଙ୍କର ଭିତରେ ଯଦି କଲି କଜିଆ ଲାଗଲା, ଆପଣ ମାନଙ୍କର ଘରେ ବି ଯେନ୍ କଳାକାର ଭାଇମାନେ ଅଛନ୍ ପୂର୍ବ ଓଡ଼ିଶାର, ଯେନ୍ ମାନେ କି ତୁ ଗାଲି ଗୁଲଜ କରୁଛନ୍, ବିଶେଷ କରି ମୁଇଁ ତାହାକୁ କହୁଛେଁ ଯେ ଆପଣଙ୍କର ଘରେ ବି ଯଦି ଯୁଡ଼େ ପୁଅ ପଟି ନାଇଁ ପାରିଲେ କାଣା କରୁଛନ୍ ଆଜ୍ଞା? ଭିନେ କରି ନଉଛନ୍। ଆମେ ତ କହୁଛୁ ଆମକୁ ଗୋଟେ ସ୍ୱତନ୍ତ୍ର ପାହ୍ୟା ଦିଆଯାଉ, ଆମେ ନା ପଟି ପାରୁ ତୁମର ସାଙ୍ଗେ, ଆମେ ଭିନେ ହେମୁ। ଯେ ତମର ନୁ କାଣା ହେଇଛି ଯେ ଆଜ ତୋଡ଼ କରୁଛ? ସେକ୍ରେଟେରିଏଟ ଅଛେ, ହାଇକୋର୍ଟ ଅଛେ, ଆମକୁ ହାଇକୋର୍ଟର ବେଞ୍ଚ ଦିଅ ବୋଲେ ତମକୁ ଚିଉଛି। ଆଜକା କାଣା କଲ? ସମ୍ବଲପୁରୀ ଭାଷା କେ ଅଶାଳୀନ ଭାଷା, ଗୋଟେ ବୈମାତୃକ ମନୋଭାବ ଦେଖାଉଛ। ଆମର ପଦ୍ମଶ୍ରୀ ହଳଧର ନାଗ ବି ଗୋଟେ ଭିଡିଓ ବାର୍ତ୍ତା ଦେଇଛନ୍ ଆପଣ ମାନଙ୍କୁ ଯେ ଆମକୁ ଯଦି ବ୍ୟାନ୍ କଲ ତମକୁ ବି ଆମେ ବ୍ୟାନ୍ କରମୁ। ଅପେରା କରି କରି ଯେନ୍ ଭାଇମାନେ ଭାଇ ବହେନ ମାନେ କଳାକାର ବୃନ୍ଦ କମେଇ କୁଠେଇକିରି ଖାଉଛ, କେନ୍ କେ ଆଉଛ ଆର୍ କମଉଛ? ଆମର ପଶ୍ଚିମ ଓଡ଼ିଶା ଗାଁ ଗହଲି ଆସିକିରି କମେଇ କୁଠେଇକିରି ଖାଉଛ, ଯେନୁ ଖାଇବ ସେନୁ ବୁଝିପାରୁଛ? ସେ କାମଟା କିଏ କରୁଛେ? ତୁମେ କରୁଛ। ଆର୍ ଜଣେ ଯଦି ବୟାନଟେ ଦେଇନେଲା, କମେଡିଆନ ଆମର ଯେନ୍ ଅଛନ୍ ଯୋଗେଶ ଜୋଜୋ, ସେ ଭାଇ ଦୁଇ ପଦ କିଛି କହିନେଲେ ତମକୁ ଚରଚରେଇ ଗଲା, ଚରଚରେଇ ଗଲା। ସେ କହିଲେ ମୁଇଁ ନିଜେ ଆର୍ ଓଡ଼ିଆ ଫିଲ୍ମ ନେ ବନେ। ରାଇଟ କହିଛ ଯୋଗେଶ ଭାଇ, ପୁରା ପୁରା ରାଇଟ କହିଛ। ଆର୍ ମୁଇଁ ଯେନ୍ ମାନେ ଖିଜନି କରୁଛନ୍, ଖିଜନି କରି କରି ଯେନ୍ ମାନେ କେଚକେଚା ମନ୍ତବ୍ୟ ଦଉଛନ୍ ଯେ ଆଜ୍ଞା ଶାସ୍ତ୍ର ତ ଲେଖା ହେଇଛେ ଗୋଟେ କଥା ଉଲ୍ଟେଇ ନେବେ କେବେ ପଢାପଢି ଯଦି କରିଛନ୍ ବୋଲେ, ସ୍ୱଦେଶେ ପୂଜ୍ୟତେ ରାଜା ବିଦ୍ୱାନ ସର୍ବତ୍ର ପୂଜ୍ୟତେ। ଗୋଟେ କଳାକାର ସବୁ ଦେଶନୁ ପୂଜା ପାଇ ପାରବା, କିନ୍ତୁ ଗୋଟେ ରାଜାଟା ତାର ଦେଶେ ଖାଲି ପୂଜା ପାଏସି। ଆର୍ ତମେ ତ ତମର ଘରେ ବି ପୂଜା ନାଇଁ ପାଅ, ଯେନ୍ ପ୍ରକାର ଭାଷା ମାନେ ବ୍ୟବହାର କରୁଛ ତମେ। ସମ୍ବଲପୁରୀ ଶାଢ଼ୀ ପିନ୍ଧବାର କେ ଭଲ ଲାଗୁଛେ, ସମ୍ବଲପୁରୀ କପଡ଼ା ଲତା ତମକୁ ଭଲ ଲାଗୁଛେ, ସେଥିର ଚାହିଦା ଅଛି। ସମ୍ବଲପୁରୀ ଭାଷାଟା କହିନେଲେ ଚଡ଼ଚଡ଼େଇ ଯାଉଛେ। ଯେନ୍ ପ୍ରକାର ତମେ ହେ ଯୋଗେଶ ଭାଇକେ କହୁଥିଲ ସେକି ନେବି, ଆରେ ସେକି ଦେବି, ତୁ କଣ କହୁଛୁ? ଏ ସେକା ସୁକି କାମଟା ଆମେ ବି ଟିକେ ଜାଣସୁ, ଆର୍ ତମର ତୁ ଜହ ଭଲ କରି ଜାଣସୁ, ସେକବାର ତୁ ମାହିର ଆମେ ବି। କିନ୍ତୁ ଆମର ମା ବୁଆ ଆମକୁ ପାଠ ପଢେଇଛନ୍, ହେତକି ନୀଚ ଭାଷା ଆମେ ପ୍ରଦର୍ଶନ ନ କରୁ। ଯେନ୍ ପ୍ରକାର ନୀଚତା ଦେଖଉଛ, ଏଥୁ ନିବୃତ୍ତ ରହ। ଖିଜନି ଆଗ କରିଛ, ରାବଣ ସେନା ବୋଲିକରି କାହାକେ କହୁଛ?
ନିଜେ ଦୁର୍ଯ୍ୟୋଧନ ରୋଲ କରୁଛ ତମେ, ରାବଣ ସେନା ବୋଲୁଛ। ଏଟା କୋଶଲ ମାଟ ହେ, ଏଟା ବୀର ମାଟ ହେ। ଆମେ କୋଶଲ ରାଜ ଚାହୁଁଛୁ। ଆଜ ନା ହେଲେ କାଲକେ ମୁଇଁ ଗୋଟେ ଭବିଷ୍ୟବାଣୀ ଦେଇ ନଉଛେ। ମନୋଜ ଦାଦା, ତମେ ଖାଲି ଜଷ୍ଟ ଗୋଟେ ମାଧ୍ୟମଟେ। ଭଗବାନ ମହଲରେ ବିଚାର ଦୁସରା ଅଛେ ଯେ ପଶ୍ଚିମ ଓଡ଼ିଶା ଆମର ଯେନ୍ କୋଶଲ ମାଟ, ମା ଡାକୁଛେ ମତେ ସ୍ୱାଧୀନ କର, ଆମେ ତମର ସାଙ୍ଗେ ପଟି ନାଇଁ ପାରୁ, ଆମେ ଭିନେ ହେବାର କେ ଚାହୁଁଛୁ। ଆର୍ ଆମର 4.5 କୋଟି ଓଡ଼ିଆର ଯିଏ ମୋର ପରିବାର ବୋଲିକିରି କହୁଛନ୍, ମୁଖ୍ୟମନ୍ତ୍ରୀ ଆଜ୍ଞା, ଆପଣଙ୍କୁ ହାତ ଯୋଡ଼ି କରି ବିନମ୍ର ଅନୁରୋଧ କରୁଛେ ମୁଇଁ ଯେ ଆମକୁ ଭିନେ କରିନଉନ୍, ଆମକୁ ଭିନେ କରିନଉନ୍, ଆମେ ପଟି ନାଇଁ ପାରୁ ତମର ବଡ଼ଖା ପୁଅ ସାଙ୍ଗେ। ଆମକୁ ସାନ ପୁଅର ଦର୍ଜା ଦିଅ ଆର୍ ଭିନେ କରିନିଅ, ଆମେ ତମର ସାଙ୍ଗେ ଚଲି ନାଇଁ ପାରୁ। ଆର୍ ଗୋଟେ ଜିନିଷ ମୋର ବ୍ୟକ୍ତିଗତ କହୁଛେ, ଯେନ୍ ମାନେ ଅଶାଳୀନ ଭାଷା ପ୍ରୟୋଗ କରୁଛ, ଗାଲ ଗୁଲଜ କରୁଛ, ସେକି ନେମୁ ପିଟି ନେମୁ ବୋଲୁଛ, ତାକର ଲାଗି ମୁଇଁ ମୋର ଆଡୁ ପଦେ ଦଉଛେ ଆଜକା। ହାତ ଜୁଡ଼ବ, ହାତ ଜୁଡ଼ବ, ଛାଡ଼ି ନେମୁ, ହାତ ଜୁଡ଼ବ, ଛାଡ଼ି ନେମୁ, ଆର୍ ତୋର ଯଦି କରବ ମାଡ଼ି ନେମୁ। ଇଟା ଜାନିଥ, ଇଟା ନେ କହ ଯେ ଆମେ ବି ଆମର ମାର ଗୁରସ ପିଇଛୁ, ଆମର ହାତେ ବି ବାହା ତାକତ ନୁ ବପୁ ବରକସ ଅଛେ ହୋ। ପିଟି ନେମୁ, ସେକି ନେମୁ, ଇଟା କାଣା ଭାଷା ଦଉଛ? କହବାର ଜଣଙ୍କର ହକ ଅଛେ, ଅଧିକାର ଅଛେ। ସ୍ୱାଧୀନ ନାଗରିକ ଗୁଟେ ବି କହିପାରବା, ଏଟା ଗଣତନ୍ତ୍ର ଦେଶ ହେ। ମନୋଜ ମିଶ୍ର କେ ଆଜ ମିଟିଂ କରିଥିଲ ଯେ ଯେତେବେଲକେ ବ୍ୟାନ୍ ଲଗାଲ, ତମେ ତାହାକୁ ଡାକି କରି ବ୍ୟାନ୍ କରିଥିଲ କେ? ନିଃସର୍ତ୍ତ, କୌଣସି ପ୍ରକାର ସର୍ତ୍ତ ନେ ଥାଇ କରି ମିଡିଆ ସାମ୍ନାରେ ବୟାନ ଦିଅ, ଆମର ଭୁଲ ହେଇଯାଇଛେ ମନୋଜ ବାବୁ, ତମକୁ ବ୍ୟାନ୍ ଲଗାବାରଟା ଆମେ ଭୁଲ କରିଛୁ, 4.5 କୋଟି ଓଡ଼ିଆକେ କ୍ଷମା ମାଗ, ତାରପରେ କୌଣସି ଆଲୋଚନା ହେଇପାରବା, ନା ତ ଓଡ଼ିଶା ଦୁଇ ଭାଗ ହେବାରଟା ସୁନିଶ୍ଚିତ, ମନେ ରଖିଥ। ଆର୍ ସୋସିଆଲ ମିଡିଆରେ ଯେନ୍ ଭାଇମାନେ ଏଇ ପ୍ରକାର ଅଶାଳୀନ ମନ୍ତବ୍ୟ ଦଉଛନ୍, ସେ ମନ୍ତବ୍ୟକେ ବନ୍ଦ କରୁନ୍, ନା ତ ଆପଣଙ୍କର ଡାୟଲଗ ଆପଣଙ୍କୁ ରିପିଟ କରମୁ ଆଜ୍ଞା। कायदे में रहोगे तो फायदे में रहोगे। ଆମକୁ ଶୋଇଲା ବାଘକେ ନାଇଁ ଉଠ, ଶୋଇଲା ବାଘକେ ନାଇଁ ଉଠ, ଅସୁବିଧାରେ ପଡବ। ଆମେ ପହଲା ଖିଜନି ନାଇଁ କରି, ଆମେ ସମସ୍ତଙ୍କୁ ସମ୍ମାନ ଦେଖଉଛୁ। ଆମର କୋଶଲ ମାଟ, ସମ୍ବଲପୁରର ମାଟ, ମା ସମଲେଇର ଆମେ ପନତକାନି ତଲେ ଅଛୁ। ମା ସମଲେଇ ଆମକୁ ହେ ଶିକ୍ଷା ନାଇଁ ଦେ କାହାକେ ଅଭଦ୍ର ଭାଷା ଭାଷୀ ଗାଲି ଗୁଲଜ କରବାର କେ। ଆପଣ ମାନେ ଆଗରୁ ସେ ଭାଷା ବ୍ୟବହାର କରୁଛନ୍ ଯେ ପଶ୍ଚିମ ଓଡ଼ିଶାର ଏ କୋଶଲ ମା ମାଟର ଯାହାକେ ବି ଦରଦ ହେବା, ତାର ଲାଗି ଆମେ ନିଶ୍ଚିତ ହିସାବେ ଠିଆ ହେମୁ। ଆର୍ ଯେନ୍ ମାନେ ଏଇ ପ୍ରକାରର ମନ୍ତବ୍ୟ ଗାଲି ଗୁଲଜ କରୁଛ, ଦୟାକରି ଦୟାକରି ଆଜ ଯେନ୍ ହାତ ଯୋଡୁଛୁ ଆମେ, ଏଇ ଜିନିଷକେ ମନେ ରଖିଥ। ଯେନ୍ ବ୍ୟକ୍ତି କ୍ଷମା ଦେଇ ପାରସି, ସେ ଦଣ୍ଡ ବି ଦେଇ ପାରସି। ଯେ ଇ ସମୟ ଭଗବାନ ନେ ଆନୁ, ଯେ ଭଲ ଭଲ ହେଇକରି ଯଦି ଭିନେ ହେଇଯିମା ଭଲ ହେ। ଆର୍ ଯଦି ଦୁସରାଟା ବି ଚାହୁଁଛ, ଦରକାର ପଡିଲେ ସେଠୁ ବି ଆମେ କମ ନୁହେସୁଁ। ଆଗରୁ ବି ଆମେ ସ୍ପଷ୍ଟ ଉଦାହରଣ ମାନେ ଆପଣ ମାନଙ୍କୁ ଦେଖେଇ ସାରିଛୁ। ଏ ଭାରତ ପାକିସ୍ତାନ ବାଗିର କାଁ ହେଲା ଯେ ହଉଛ? ଆମେ ତ କହୁଛୁ ଆମେ ଭିନେ ହେଇଯିମୁ, ଆମେ ଭିନେ ହେଇଯିମୁ ବୋଲଛୁ। ସେକ୍ରେଟେରିଏଟ ଅଛେ ତମର ପାଖେ, ହାଇକୋର୍ଟ ଅଛେ ତମର ପାଖେ, ଜାବଡ଼ି କରି ସବୁକେ ରଖୁଛ ଆର୍ ତାର ବାହାରେ ତୋଡ଼ କରୁଛ। କାଁ କଳାକାର ହୋ, କାଁ କଳାକାର ତମେ? କଳାକୃତି ଯଦି ଦିଆ ଥିତା, ମା ସରସ୍ୱତୀ ଯାହାର କଣ୍ଠେ ନାଇଁ ବସେ ସେ କେବେ କଳାକାର ନାଇଁ ହେଇପାରେ। ଆର୍ ସରସ୍ୱତୀ ଯାହାର କଣ୍ଠେ ବସେ, ଆପଣ ମାନଙ୍କର ବାଗିର ଏଇ ପ୍ରକାର ନୀଚ ଭାଷା କେବେ ପ୍ରୟୋଗ ନାଇଁ କରେ। ମନୋଜ ମିଶ୍ର ଦାଦାର ଲାଗି ଆମେ ସବୁବେଳେ ଠିଆ ହେଇଛୁ, ଯୋଗେଶ ଜୋଜୋ ଭାଇ ଲାଗି ବି ଠିଆ ହେଇଛୁ। ପଶ୍ଚିମ ଓଡ଼ିଶାର ପ୍ରତ୍ୟେକ ଆବାଳ ବୃଦ୍ଧ ବନିତା ସବେ ଆମେ ଏକଜୁଟ ହଉଁ। ଆଜ ମତେ ଖୁସି ଲାଗୁଛେ ଆର୍ ମା ସମଲେଇକେ ମୁଇଁ ହାତ ଯୋଡ଼ି କରି ପ୍ରଣିପାତ କରୁଛେ ଯେ ମା ଗୋ, ଏନ୍ତା ଏକତା ଆମର ବଜାୟ ରଖିଥିବୁ ସବୁଦିନେ, ତୁଇ ଆମକୁ ଏକ କରି କରି ରଖିଥିବୁ। ଏକତାଟା ହିଁ ବଲେ କୋଶଲ ମାଟର ମୋର ଭାଇ ବହେନ ମାନେ। ଆର୍ ଏନ୍ତା ଏକ ହେଇକରି ଥାଉ ଆର୍ ଆମର ସମ୍ବଲପୁରୀ ଭାଷା ସାହିତ୍ୟର ଉନ୍ନତି କରବାର କେ ସମସ୍ତେ ବିଶ୍ୱ ଦରବାର କେ ପହଞ୍ଚାବାର କେ ଚିନ୍ତାଧାରାଟେ ନୋ ଯେ ଆମର ଏ ପଶ୍ଚିମ ଓଡ଼ିଶାର ନେତା ଗୁତା ମାନଙ୍କୁ ବି ଟିକେ ଲାଜ ଆର୍ ସରମ ଲାଗବାର କଥା। ଆମର ନୁ ଭୋଟ ନଉଛ ଆର୍ ନେତା ମନ୍ତ୍ରୀ ହଉଛ, ଆର୍ ଯାଇକରି ପୂର୍ବ ଓଡ଼ିଶା ନୁ ତମେ ଘଣ୍ଟି ପିଟେଇ ବୋଲୁଛନ୍ ଘଣ୍ଟି। ହଁ, ତମେ ବି ତ ମୁହଁ ଖୋଲବାର କଥା। ମୁହଁ ଖୋଲିଲେ ଟିକେଟ କାଟବେ, ଟିକେଟ କାଟଲେ କାଁଟା ହେଇଯିବା ହୋ ଭାଇ ମାନେ? ଭୋଟଟା ତ ଆମେ ଦଉଛୁ ନାଇଁ, ଭୋଟ ଦେମୁ ଆମେ।
ଆମରି ନାଁରେ ଆମେ ନାଉରି, ଆମେ ଚଲାଉଛୁ ଦେଶ ଆମରି। ଆମେ ଜଣେକେ ବାଛୁଛୁଁ, ଲକ୍ଷେ 1.5 ଲାଖ ଭୋଟ ପାଇକରି ଯେନ୍ ଆପଣ ମାନେ ଯାଉଛନ୍, ଆମେ ଜଣେକେ ବାଛୁଛୁଁ। କିନ୍ତୁ ସେନୁ କାଣା କରୁଛ ତମେ ମାନେ? ଇତକି ଇନୁ ଯେତକି ଏମଏଲଏ ମନ୍ତ୍ରୀ ଯାଇ ଦେଖ, ପୂର୍ବ ଓଡ଼ିଶା କେନ୍ତା ଭେଦଭାବ କରିଛ ଦେଖ। କାଁ ପ୍ରକାର ମିନିଷ୍ଟ୍ରି ଦେଇଛ ଆମର ଇନିର ଏମଏଲଏ ମାନଙ୍କୁ? କାଁ ମିନିଷ୍ଟ୍ରି ଦେଇଛ? ଲେବର ମନ୍ତ୍ରୀ, ବୟନ ହସ୍ତତନ୍ତ ଶିଳ୍ପ ମନ୍ତ୍ରୀ, ଆଉ ରାଜସ୍ୱ ବିଭାଗ, ହୋମ ମିନିଷ୍ଟ୍ରି, ଜଙ୍ଗଲ ବିଭାଗ ସବୁ ତମେ ରଖବ। ଯେ ଶୋଇଲା ବେଲକେ କେତେବେଲେ ଟିକେ ଭାବି ଦେଖବ। ଯେନ୍ ମାନେ ଖିଜନି କରୁଛନ୍ ସେମାନଙ୍କୁ କହୁଛେ, ବାକି ସମସ୍ତେ ଦିହିକେ ନେବ ଏଇ କଥା। ପୂର୍ବ ଓଡ଼ିଶାର ଯେନ୍ ମାନେ ବୟାନବାଜି ଦଉଛନ୍ ସେମାନଙ୍କୁ ଆଜ ମୁଇଁ କହୁଛେ, ରାତି ଶୋଇଲା ବେଲକେ ଟିକେ ଭାବି ଦେଖବ, ଆମର ଉପରେ ତମେ ବୈମାତୃକ ମନୋଭାବ ଦେଖଉଛ କି ନାଇଁ ଦେଖାବାର। ଲାଜ ସରମ ମାନ ମହତ ଇଜ୍ଜତ ମର୍ଯ୍ୟାଦା ଯଦି ଦିହେଁ ଥିବା, ଇ ଉରୁଙ୍ଗ ଚୁରୁଙ୍ଗ କାମ ମାନେ ନାଇଁ କର, ଇ ଉରୁଙ୍ଗ ଚୁରୁଙ୍ଗ କାମ ନାଇଁ କର, ଭଗବାନ ବି ତମକୁ କେବେ କ୍ଷମା ନାଇଁ କରେ। ଆର୍ ଏଟା ତ ଆରମ୍ଭ ହେଇଛେ, ମାନେ ଆରମ୍ଭ ତମେ କରିଛ, ଶେଷ ଆମେ କର୍ମୁ। ଆର୍ ପୁଣି ଥରେ ସେଇ ଡାୟଲଗ ମୁଇଁ ରିପିଟ କରୁଛେଁ, ହାତ ଯୋଡ଼ବ ଛାଡ଼ି ନେମୁ, ହାତ ଯୋଡ଼ବ ଛାଡ଼ି ନେମୁ, ତୋର କରବ ଯଦି ମାଡ଼ି ନେମୁ। ଏଟା ପଏଣ୍ଟ କରିଥ। ଆମେ ବି ଶିଖିଛୁ ସେ ସବୁ ବିଷୟକେ। ଭାଷା ଗଲତ ଇଥିର୍ ଲାଗି ନାଇଁ କରବାର୍ ଯେ ଆମର ମା ବୁଆ ସଂସ୍କାର ଦେଇଛନ୍, ପାଠ ଦୁଇ ଅକ୍ଷର ପଢେଇଛନ୍, ଆମର ଦେହେ ଜ୍ଞାନ ଅଛେ। ଆର୍ ତମେ ଅଜ୍ଞାନୀ ଆର୍ ନୀଚର ପରିଚୟ ଦଉଛ, ସୋସିଆଲ ମିଡିଆରେ ଏପରି ବକ୍ତବ୍ୟ ମାନେ ଛାଡୁଛ। ଯୋଗେଶ ଜୋଜୋ ଭାଇ, ଆମେ ତମର ସାଙ୍ଗେ ଅଛୁ। କୋଶଲ ମାଟିର ପ୍ରତ୍ୟେକ ସନ୍ତାନ ଅଛନ୍, ଚିନ୍ତା କରବାର କିଛି ନାଇନ। ଆର୍ ସୋସିଆଲ ମିଡିଆରେ ଦୟାକରି ଆଜ୍ଞା ଯେନ୍ ମାନେ କେଚକେଚା ଭାଷା ଗାଲ ଗୁଲଜ କରୁଛନ୍, ସେଥୁ ଟିକେ ନିବୃତ୍ତ ରହନ୍। ଜୟ ମା ସମଲେଇ, ଜୟ ମା ସମଲେଇ।